ଯେଉଁ ସରକାର ଭୋଟ ପାଇବାକୁ ଚାହୁଁଛନ୍ତି, ସେମାନେ ପ୍ରତି ପରିବାରକୁ 10 ଲକ୍ଷ ଲେଖା ଦିଅନ୍ତୁ, ବେକାରୀମାନଙ୍କୁ ଦିଅନ୍ତୁ 5000 ଲେଖା ମାସକୁ, ତେବେ ଯାଇ ଆପଣମାନେ ଭୋଟ ପାଇବେ। ଆପଣ ଜାଣିପାରୁନାହାନ୍ତି ଘରେ ଘରେ କେତେ ଗରିବ ଅଛନ୍ତି। ସବୁ ଜିନିଷ ରେଟ୍ ବଢ଼ିଲାଣି, ଲୋକ ଖାଇବାକୁ ପାଉନାହାନ୍ତି। ଖାଲି ଭୋଟ ବେଳେ କୁହନ୍ତୁ 1000 ଟଙ୍କା ନେଇକି ଲୋକ କ'ଣ କରିବ? 40-50 ଟଙ୍କା ହେଲାଣି, ତେଲ ପରା 100 ଟଙ୍କା ହେଲାଣି, ପେଟ୍ରୋଲ ପରା ଇଏ ହେଲାଣି, ଲୋକ ବି ଭଲ ମନ୍ଦ ଖାଇପାରୁନାହାନ୍ତି। ଖାଲି ବିପିଏଲ୍ ଚାଉଳ ଦେଇଦେଲେ କ'ଣ ଦରକାର ନା ନାଇଁ? ସଉଦା ଏପଟେ ପରା ଟଙ୍କେ ଦେଲେ ସେପଟେ ନେଉଛନ୍ତି 100 ଟଙ୍କା। ତେଣୁ ପ୍ରତି ପରିବାରକୁ 10 ଲକ୍ଷ ଲେଖା ଦିଅନ୍ତୁ। ଆଉ ବେକାରୀ ବହୁତ ଅଛନ୍ତି, ତାଙ୍କୁ 5000 ଲେଖା ମାସକୁ ମାସ ଦେଲେ ସେଇ ସରକାର ଭୋଟ ପାଇବ, ନହେଲେ କୌଣସି ସରକାର ଭୋଟ ପାଇବେ ନାହିଁ। ଯେଉଁମାନେ ଘର ଲୋନ୍ ଆଣୁଛନ୍ତି 10 ଲକ୍ଷ, 5 ଲକ୍ଷ, ତାଙ୍କୁ ସେଥିରୁ ଉଦ୍ଧାର କରନ୍ତୁ। ସେ ଘର ଛାଡ଼ିକିରି ବାର ଦୁଆର ବୁଲୁଛନ୍ତି, ଭିକ ମାଗିକି ରହୁଛନ୍ତି, ଋଣଟାକୁ ଛାଡ଼ କରନ୍ତୁ। ଯେଉଁମାନେ 25 ଲକ୍ଷ ନେଉଛନ୍ତି ତାଙ୍କ ଉପରେ ସୁଧ କଷିବେ। ବାତ୍ୟା କରୋନା ଫରୋନା ହେଲା, ଆଉ ଏ 10 ଲକ୍ଷ ଲାଗିଛି, ଗୋଟେ ଲୋକ 5 ଲକ୍ଷ ସୁଝିଛି, ଆଉ ଟଙ୍କା 5 ଲକ୍ଷ ତାକୁ ଘରୁ ବାହାର କରୁଛନ୍ତି, ତା ଘର ଦ୍ୱାର ମାଡ଼ି ବସୁଛନ୍ତି। କାରଣ ସରକାର କ'ଣ ଯାଇକି ଜମି କିଣିଥିଲେ? ସରକାର ତ ଜମି ଦେଇପାରୁନାହାନ୍ତି ଖଣ୍ଡେ। ଗୋଟେ ଗରିବ ମହିଳାଟି ଯଦି କିଣିଲା ଜାଗା ଖଣ୍ଡେ, ଯଦି ଚାହୁଁଛନ୍ତି ଭୋଟ ନେବା ପାଇଁକା, ବିଜେଡ଼ି ହଉ କି କଂଗ୍ରେସ ହଉ କି ପଦ୍ମ ହଉ, ପ୍ରତି ପରିବାରକୁ 10 ଲକ୍ଷ ଲେଖା ଭୋଟ ଦିଅନ୍ତୁ। ବେକାରୀମାନଙ୍କୁ 5000 ଲେଖା ମାସକୁ ମାସ ଦିଅନ୍ତୁ। ଆଉ ଋଣ ଯେଉଁମାନେ ନେଉଛନ୍ତି 10 ଲକ୍ଷ, 5 ଲକ୍ଷ, ତାଙ୍କୁ ଟିକେ ଛାଡ଼ କରନ୍ତୁ, ତାଙ୍କୁ ବେଘର କରନ୍ତୁନି। ଯଦି ସେ 25 ଲକ୍ଷ ନେଇଥାନ୍ତେ, ତାଙ୍କ ଉପରେ ଗୋଟେ ଆସ 10 ଲକ୍ଷରୁ ଗୋଟେ ଲୋକ 5 ଲକ୍ଷ ସୁଝିଛି, ଆଉ ଟଙ୍କା 5 ଲକ୍ଷ ତାକୁ ଘରୁ ବାହାରିକି ତା ଘର ଦ୍ୱାର ଭାଙ୍ଗୁଛନ୍ତି ଯାଇକିରି। ଏଇ ହେଉଛି ସରକାରଙ୍କର ମହିଳା ପ୍ରତି ଏତିକି ସରକାରଙ୍କର ସମ୍ମାନ ରହିଛି, ମହିଳାମାନଙ୍କୁ କେମିତି ଘରୁ ବାହାର କରୁଛନ୍ତି? ଯେଉଁ ସରକାର ପ୍ରତି ପରିବାରକୁ ଦେବ 10 ଲକ୍ଷ ଲେଖା, 5000 ଲେଖା ବେକାରୀମାନଙ୍କୁ ଦେବ, ସେଇମାନଙ୍କୁ ହିଁ ସେଇ ହିଁ ଭୋଟ ପାଇବ, ନହେଲେ ଭୋଟ କେହି ଦେବେନି। ସମସ୍ତେ ସରକାରଙ୍କର ଗୁଣ ଜାଣିଗଲେଣି। ଭୋଟ ବେଳେ ସଲାସୁତୁରା ପାଇଗଲେ ପୁରା ଲୋକଙ୍କୁ ମାରି ଦେଉଛନ୍ତି।